କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ଆପଣ ରାଶି ଅନୁସାରେ ଦାନ ଦେଉଛନ୍ତି, ତେବେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷ ସାରା ଆପଣଙ୍କ ଉପରେ ରହିଥାଏ। ତେବେ କେଉଁ ରାଶିମାନେ କ'ଣ ଦାନ ଦେବେ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ପ୍ରଥମେ ହେଉଛି ମେଷ ରାଶିର ବ୍ୟକ୍ତିବିଶେଷମାନେ କ'ଣ ଦାନ ଦେବା ଉଚିତ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତେବେ ମଙ୍ଗଳଙ୍କ ଦ୍ୱାରା ପ୍ରଭାବିତ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଗୁଡ଼, ଲାଲ ପୋଷାକ, ମସୁର, ମହୁ କିମ୍ବା ଲାଲ ଫଳ ଦାନ କରିବାକୁ ପରାମର୍ଶ ଦିଆଯାଇଛି। ଏହା କରିବା ଦ୍ୱାରା ସାହସ, ସମୃଦ୍ଧି ଏବଂ ଋଣରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କ ଦ୍ୱାରା ଶାସିତ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ପୋଷାକ, କମ୍ବଳ, ଧଳା ମିଠା, ଚାଉଳ, ଘିଅ, ଦହି ଏବଂ ଧଳା ତିଳ ଦାନ କରିବା ଉଚିତ ଅଟେ। ଏହି ଦାନ ବୈବାହିକ ଜୀବନରେ ସୁଖ, ବିଳାସ ଏବଂ ସମନ୍ୱୟ ବୃଦ୍ଧି କରେ। ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ ଏହିସବୁ ଜିନିଷ ଯେପରି ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ ଦାନ ଦେଇପାରିବେ କାହାକୁ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବୁଧଙ୍କ ଦ୍ୱାରା ଶାସିତ। ମିଥୁନ ରାଶିର ଜାତକର ବ୍ୟକ୍ତିମାନେ ସବୁଜ ରଙ୍ଗର ଜିନିଷ ଯେମିତିକି ପତ୍ରଯୁକ୍ତ ପନିପରିବା, ଅଁଳା, ସବୁଜ ପୋଷାକ କିମ୍ବା ଷ୍ଟେସନାରୀ ଦାନ କଲେ ଲାଭ ପାଇବେ। ଏହା ବୁଦ୍ଧିମତ୍ତା, କ୍ୟାରିୟରର ଉନ୍ନତି ଏବଂ ବ୍ୟାବସାୟିକ ସଫଳତା ବୃଦ୍ଧି କରେ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଙ୍କ ଦ୍ୱାରା ଶାସିତ। ଦେଖନ୍ତୁ, କର୍କଟ ରାଶିର ଲୋକଙ୍କୁ କ୍ଷୀର, ଧଳା ମିଠା, ଚାଉଳ, ରୂପା, ଚିନି କିମ୍ବା ପାଣି ଅର୍ପଣ କରିବାକୁ ପରାମର୍ଶ ଦିଆଯାଇଛି। ଏପରି ଯଦି ଆପଣମାନେ ଦାନ କରୁଛନ୍ତି, ତେବେ ଆପଣଙ୍କୁ ମାନସିକ ଶାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସିଂହ ରାଶି। ସୂର୍ଯ୍ୟଙ୍କ ଦ୍ୱାରା ଶାସିତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଗହମ, ତମ୍ବା, ଗୁଡ଼, କମଳା ରଙ୍ଗର ପୋଷାକ, ଲାଲ ଫୁଲ କିମ୍ବା ମାଣିକ୍ୟ ଦାନ କରିବା ଉଚିତ ଅଟେ। ଏହି କାର୍ଯ୍ୟଗୁଡ଼ିକ ସମ୍ମାନ ପାଇବାରେ ବୃଦ୍ଧି କରେ, ନେତୃତ୍ୱ ଦକ୍ଷତା ବୃଦ୍ଧି କରିବାରେ ଏବଂ ସରକାରୀ କାର୍ଯ୍ୟରେ ସଫଳତା ସୁନିଶ୍ଚିତ କରିବାରେ ସାହାଯ୍ୟ କରିଥାଏ, ଯଦି ଆପଣ ଏହିସବୁ ଜିନିଷ କାର୍ତ୍ତିକ ପୂର୍ଣ୍ଣିମାରେ ଦାନ ଦେଉଛନ୍ତି ତେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବୁଧଙ୍କ ଦ୍ୱାରା ଶାସିତ ହେଉଥିବାରୁ କନ୍ୟା ରାଶିର ଲୋକମାନେ ସବୁଜ ବସ୍ତ୍ର, ମୁଗ ଡାଲି, ପତ୍ରଯୁକ୍ତ ପନିପରିବା ଏବଂ ଘିଅ ଦାନ କରିପାରିବେ। ଏହା ବୁଦ୍ଧିମତ୍ତା, ଉତ୍ତମ ସ୍ୱାସ୍ଥ୍ୟ ଏବଂ ବୃତ୍ତିଗତ ଉନ୍ନତିକୁ ପ୍ରୋତ୍ସାହିତ କରେ। ଦେଖନ୍ତୁ, ଆପଣ ଏହି ଜିନିଷମାନଙ୍କ ମଧ୍ୟରୁ କିଛି ବି ଏହି ଦିନ ଆପଣ ଦାନ ଦେଇପାରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶୁକ୍ର ଗ୍ରହଙ୍କ ଦ୍ୱାରା ପ୍ରଭାବିତ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଧଳା ପୋଷାକ, ଅତର, ସୁଗନ୍ଧିତ ଜିନିଷ, ଚାଉଳ ଏବଂ ଘିଅ ଦାନ କରିବାକୁ ପରାମର୍ଶ ଦିଆଯାଇଥାଏ। ଏହା ଧନ, ବିଳାସ ଏବଂ ବୈବାହିକ ସମନ୍ୱୟ ବୃଦ୍ଧି କରେ। ଆପଣ ଏହି ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହିସବୁ ଜିନିଷ କାହାକୁ ଦାନ ଦେଇଦିଅନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମଙ୍ଗଳଙ୍କ ଦ୍ୱାରା ଶାସିତ ହୋଇଥିବାରୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଗୁଡ଼, ଲାଲ ପୋଷାକ, ଲାଲ ଲଙ୍କା, ଲାଲ ଫଳ କିମ୍ବା ଟଙ୍କା ଅଭାବଗ୍ରସ୍ତ ଲୋକଙ୍କୁ ଆପଣ କୌଣସି ବି ଲାଲ ଜିନିଷ ଦାନ ଦେବା ଉଚିତ। ଏହି ଦାନ ବାଧାରୁ ରକ୍ଷା କରେ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରେ। ଧନୁରାଶି ବୃହସ୍ପତିଙ୍କ ପ୍ରଭାବରେ ପ୍ରଭାବିତ। ତେଣୁ ରାଶିର ବ୍ୟକ୍ତିବିଶେଷମାନେ ଚଣା, କଦଳୀ, ହଳଦିଆ ପୋଷାକ, କେଶର, ହଳଦୀ କିମ୍ବା ମକା ଦାନ କରିବା ଉଚିତ ଅଟେ। ଏପରି ଦାନ ଜ୍ଞାନ, ସୌଭାଗ୍ୟ ଏବଂ ପାରିବାରିକ ଜୀବନରେ ପ୍ରଗତି ଆଣିଥାଏ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ। ମକର ରାଶିର ବ୍ୟକ୍ତିବିଶେଷମାନେ ଶନିଙ୍କ ଦ୍ୱାରା ପ୍ରଭାବିତ। ମକର ରାଶିର ଗ୍ରହମାନଙ୍କୁ କଳା ତିଳ, ସୋରିଷ ତେଲ, ଡାଲି ଏବଂ କମ୍ବଳ ଅର୍ପଣ କରିବା ଉଚିତ। ଏହି ଦାନ ଶନିଙ୍କ ପ୍ରଭାବକୁ ହ୍ରାସ କରିବାରେ, ବାଧା ଦୂର କରିବାରେ ଏବଂ କ୍ୟାରିୟରରେ ସଫଳତା ସୁନିଶ୍ଚିତ କରିବାରେ ସାହାଯ୍ୟ କରିଥାଏ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଶନିଙ୍କ ଦ୍ୱାରା ପ୍ରଭାବିତ। କୁମ୍ଭ ରାଶିକୁ କଳା କମ୍ବଳ, ତିଳ, ଚଦର, ଜୋତା କିମ୍ବା ଟଙ୍କା ଦାନ କରିବାକୁ ପରାମର୍ଶ ଦିଆଯାଇଛି।
ଏହା ଆର୍ଥିକ ଚ୍ୟାଲେଞ୍ଜକୁ ଦୂର କରିବାରେ ଏବଂ ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିପାରିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଦେଖନ୍ତୁ, ମୀନ ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ। ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଚଣା, ଲଙ୍କା, ହଳଦିଆ ପୋଷାକ, ଚଣା ଲଡ଼ୁ, ହଳଦୀ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଦାନ କଲେ ବହୁତ ଭଲ ଏବଂ ଶୁଭ ଫଳ ପ୍ରାପ୍ତି କରିବେ। ଏପରି ଆର୍ଥିକ ସମସ୍ୟାକୁ ହ୍ରାସ ମଧ୍ୟ କରେ, ଘରେ ସୁଖ ଏବଂ ସମୃଦ୍ଧି ଆଣେ ଏବଂ ସୁସ୍ଥତା ବଜାୟ ରଖେ। ତେବେ ଆପଣମାନେ ଜାଣିଲେ ରାଶି ଅନୁସାରେ କେଉଁ ରାଶିର ବ୍ୟକ୍ତିବିଶେଷମାନେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ଦାନ ଦେବା ଉଚିତ, ଯାହାଫଳରେ ମା ଲକ୍ଷ୍ମୀଙ୍କ କୃପା।